ଡିଏମ୍‌କେରେ ଯୋଗଦେଲେ ତାମିଲନାଡୁର ପୂର୍ବତନ ମୁଖ୍ୟମନ୍ତ୍ରୀ ଓ ପନ୍ନିରସେଲଭମ୍। ଚଳିତ ବର୍ଷ ତାମିଲନାଡୁରେ ବିଧାନସଭା ନିର୍ବାଚନ ଅନୁଷ୍ଠିତ ହେବାକୁ ଥିବା ବେଳେ ଏହି ମିଶ୍ରଣ ରାଜନୈତିକ ମହଲରେ ଚର୍ଚ୍ଚା ଚାଲିଛି। ତାମିଲନାଡୁର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଏଆଇଡିଏମ୍‌କେରୁ ବିତାଡ଼ିତ ନେତା ଓ ପନ୍ନିରସେଲଭମ୍ ଶୁକ୍ରବାର ଶାସକ ଦଳ ଡିଏମ୍‌କେରେ ଯୋଗଦେଇଛନ୍ତି। ଏଆଇଡିଏମ୍‌କେର ନେତ୍ରୀ ଜୟଲଳିତାଙ୍କ ଅନୁଗତ ଭାବରେ ପରିଚିତ ଓ ପନ୍ନିରସେଲଭମ୍‌ଙ୍କୁ ମୁଖ୍ୟମନ୍ତ୍ରୀ ଏମ୍‌କେ ଷ୍ଟାଲିନ୍ ଡିଏମ୍‌କେର ଅନ୍ୟାନ୍ୟ ବରିଷ୍ଠ ନେତାମାନଙ୍କ ସାମ୍ନାରେ ସାମିଲ କରାଯାଇଛି। ଚେନ୍ନାଇସ୍ଥିତ ଡିଏମ୍‌କେ ମୁଖ୍ୟାଳୟରେ ଏହି ମିଶ୍ରଣ ପର୍ବ ଅନୁଷ୍ଠିତ ହେଉଥିଲା। ବିଶେଷଜ୍ଞମାନେ କହୁଛନ୍ତି, ଏହି ଯୋଗଦାନ ଡିଏମ୍‌କେ ପାଇଁ ନିର୍ବାଚନ ପୂର୍ବରୁ ରଣନୀତିକୁ ସବୁଠାରୁ ଶକ୍ତିଶାଳୀ ଓ ଚଞ୍ଚଳ କରିପାରିବ। ପୂର୍ବ ମୁଖ୍ୟମନ୍ତ୍ରୀଙ୍କ ଅସାଧାରଣ ରାଜନୈତିକ ଦକ୍ଷତା ଏବଂ ଡିଏମ୍‌କେର ଲକ୍ଷ୍ୟକୁ ନୂତନ ଉଚ୍ଚରେ ପହଞ୍ଚାଇବ।